ଶିଶୁ ବାଟିକା ପ୍ରାରମ୍ଭ ବୋଧ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଅଭିନନ୍ଦନ ସହ ମୁଁ ଆଜି ଆରମ୍ଭ କରୁଛି ଜ୍ଞାନାତ୍ମକ ପାଠର ଗୋଟେ କ୍ଷୀରି ପ୍ରସ୍ତୁତି ଶିଶୁମାନଙ୍କୁ ଦେଖେଇବି। ଶିଶୁ ଭାଇ ଭଉଣୀମାନେ, କ୍ଷୀରି ପାଇଁ ମୁଁ ରଖିଛି ବାସୁମତୀ ଚାଉଳ, ଚିନି, କାଜୁ, ଖିସମିସ୍ ଆଉ ତେଜପତ୍ର, ଗୁଜୁରାତି, ଲୁଣ। ପ୍ରଥମେ କ୍ଷୀରିକି ମୁଁ କ'ଣ କରିଛି, ଗୁଆ ଘିଅ ପକାଇ ଚାଉଳକୁ ଭାଜି ରଖିଛି। ତାକୁ କ୍ଷୀରିରେ ପକାଇ ପ୍ରସ୍ତୁତି କରିବା। କ୍ଷୀର ଫୁଟୁଛି, ସିଝା ଚାଉଳ ପକାଇ ଗୋଳେଇଲେ, ଗୋଳେଇବା। ତାପରେ ଆମେ କ'ଣ କରିବା? କ୍ଷୀର ଚାଉଳ ଯେତେବେଳେ ବହୁତ ସମୟ ଫୁଟିଯିବ, ତା ଦେହରେ ଆମେ ଚିନି ପକାଇବା। ଚିନି ପକାଇ କାଜୁ ଭାଜିକି ଘିଅରେ ରଖିଛି। କାଜୁ ସବୁ ଭାଜିକି ଦେଖ ପିଲାମାନେ, କାଜୁ କେମିତି ଭାଜିକି ରଖିଛି। କାଜୁ କ୍ଷୀରି, କାଜୁ ଖିସମିସ୍ ପକାଇଲି, ତେଜପତ୍ର ବି ପକାଇଲି, ତା ଦେହରେ ଗୁଜୁରାତି ଛେଚିକି ରଖିଛି, ଗୁଜୁରାତି ଗୁଣ୍ଡ ବି। ଦେଖ, ଆମର କ୍ଷୀରି ଫୁଟି ଫୁଟି ଅଧଘଣ୍ଟା ଖଣ୍ଡ, 30 ମିନିଟ୍ ଖଣ୍ଡ ଫୁଟିଲା ପରେ ପ୍ରସ୍ତୁତି ହେଇଗଲା ଆମର କ୍ଷୀରି। ପ୍ରସ୍ତୁତି ହେଇଗଲା। ଲୁଣ ସହ ସିଝେଇ, ଲୁଣ ଘିଅ ଦେଇ ସୁଜିକି ସିଝାଇକି ରଖିଥିଲି। ପ୍ରସ୍ତୁତି ହେଇଗଲା କ୍ଷୀରି। ଏଥର ଶିଶୁ ଭାଇ ଭଉଣୀମାନେ ଏ କ୍ଷୀରି ଖାଇବା ଆଉ କ'ଣ ସ୍ୱାଦ ହେଇଛି ଦେଖିବା, ଆଉ ବହୁତ ମଜା ଲାଗିବ କ୍ଷୀରି ଖାଇଲେ। ହେଲା।